ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ଲକ୍ଷ୍ମୀନାରାୟଣପୁର ଗାଁରେ ଦଳର ମଣ୍ଡଳସ୍ତରୀୟ କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 7ଟି ମଣ୍ଡଳ ଯାଇ ସଭାପତି, ସମ୍ପାଦକ, ବୁଥ୍ କମିଟି, ପଞ୍ଚାୟତ କମିଟି, ମହିଳା ମୋର୍ଚ୍ଚା କର୍ମକର୍ତ୍ତାଙ୍କୁ ଭେଟିଲେଣି। ବିଜେପିର ସବୁ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଉଥିବା ସିଦ୍ଧାନ୍ତ କହିଛନ୍ତି।
ଇଏ ପ୍ରଚାର ତ ହେବ ଆଗକୁ, କିନ୍ତୁ ଯେହେତୁ ଆମେ ଗୋଟେ ବିଚାରଧାରାର ପାର୍ଟି, ଆମର ହେଉଛି ଭାରତୀୟ ଜନତା ପାର୍ଟି, ତେଣୁକରି ଆମର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ରହିଛି, ସେଥିପାଇଁ ଆମେ ବର୍ତ୍ତମାନ ଆମର ଯେଉଁ ପ୍ରମୁଖମାନେ ଅଛନ୍ତି ବିଭିନ୍ନ ମୋର୍ଚ୍ଚାର, ତା ସହିତ ଯେଉଁମାନେ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ବର୍ତ୍ତମାନ ଆମେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ସମସ୍ତଙ୍କ ଘରେ ଯାଇକି ପର୍ସନାଲି ଆମେ ଦେଖା କରିକି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆସୁଛୁ। ଯେତେବେଳେ ଆମର ବୈଠକ ହେଇସାରିବ ଏବଂ ସେଥିରେ ଦିଶା ନିର୍ଦ୍ଦେଶ ହେବ ଯେ କେମିତି କ'ଣ କରିବା, ହେଇସାରିଲା ପରେ ଆମେ ଯେଉଁ ପ୍ରୋଗ୍ରାମ୍ ହେବ, ଆମର ରୁଟ୍ ଚାର୍ଟ ହେବ ବା ର୍ୟାଲି ହେବ, ଏଇସବୁ ଜିନିଷକୁ ଆମେ ସେତେବେଳେ କ୍ରିୟାନ୍ୱୟନ କରିବା। ପ୍ରାୟତଃ ଆମର ଯେତେଟା ମଣ୍ଡଳୀ ଅଛି, ଆମର ମଣ୍ଡଳ ଅଛି, ଆମର 7ଟା ମଣ୍ଡଳ ଅଛି। 7ଟି ମଣ୍ଡଳର ପ୍ରାୟତଃ ଅନେକ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ସମ୍ପାଦକ, ତାପରେ ବୁଥ୍ କମିଟିର ଯିଏ ପ୍ରମୁଖ ଅଛନ୍ତି, ପଞ୍ଚାୟତ ପ୍ରମୁଖ ଅଛନ୍ତି, ଶକ୍ତି କେନ୍ଦ୍ର, ତ୍ରିଦେବ, ଏ ସମସ୍ତଙ୍କ ସାଙ୍ଗରେ ପ୍ରାୟତଃ ତାଙ୍କୁ ଛାଡ଼ିକି ବି ଆହୁରି ବିଭିନ୍ନ ମୋର୍ଚ୍ଚାର, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସେମାନଙ୍କ ସହିତ କିଛି ସିନିୟର ଯେଉଁମାନେ ଅନେକ ଅନେକ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହିତ ସେମାନେ ଜଡ଼ିତ ଅଛନ୍ତି, ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ସହିତ ବି ଆମେ ଯାଇକି ପର୍ସନାଲି ଯାଇକି ଆମେ ଦେଖା କରିକି ସମସ୍ତଙ୍କ ପାଖରେ ଆସୁଛୁ।